ମା ଆସିଛନ୍ତି ବୋଲି ପୁରା ଗାଁ ଉତ୍ସବମୁଖର। ମା ତାରାଦେବୀଙ୍କ ଯାତ୍ରାରେ ବାଜା, ବାଣ, ଘଣ୍ଟନାଦ, ଶଙ୍ଖ, ମୋହରି ପ୍ରକମ୍ପିତ ହେଉଛି ପୁରା ପରିବେଶ। ଅସ୍ଥାୟୀ ପୀଠରେ ଲାଗୁଛି ଭକ୍ତଙ୍କ ଭିଡ଼। ଏହା ଭିତରେ ଓଲିଉଡ୍ ସିନେ ତାରକା ସିଦ୍ଧାନ୍ତ ମହାପାତ୍ର ପହଞ୍ଚି ମାଙ୍କର ଦର୍ଶନ କରିଛନ୍ତି। ବ୍ରହ୍ମପୁର ଲାଞ୍ଜିପଲ୍ଲୀରେ କେମିତି ଚାଲି ଯାତ୍ରା, ଆସନ୍ତୁ ଦେଖିବା।
ମା ତାରାଦେବୀଙ୍କ ପାରମ୍ପରିକ ଦ୍ୱିବାର୍ଷିକ ଯାତ୍ରା। ଶାଶୁ ଘର ଛାଡ଼ି ବାପ ଘରକୁ ବୁଲି ଆସିଛନ୍ତି ମା। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବ୍ରାହ୍ମଣ ସାହିସ୍ଥିତ ଅସ୍ଥାୟୀ ପୀଠରେ ମା ତାରାଦେବୀ ବିରାଜମାନ ହୋଇଛନ୍ତି। ସନ୍ଧ୍ୟା ହେଲେ ଅସ୍ଥାୟୀ ପୀଠରେ ମାନସିକଧାରୀ ଭକ୍ତଙ୍କର ପ୍ରବଳ ଭିଡ଼ ଜମୁଛି। ମାଙ୍କ ନିକଟରେ ଯାହା ମନାସିବେ ତାହା ମନସ୍କାମନା ପୂରଣ ହୋଇଥାଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ଗତ 8 ତାରିଖରୁ ମା ଆସିଥିବା ବେଳେ 29 ତାରିଖରେ ବିଦାୟ ନେବେ।
ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପରେ ପରେ ଅକ୍ଷୟ ତୃତୀୟାକୁ ଆରମ୍ଭ କରିବା ପାଇଁ ଯୋଜନା ହେଇଥାଏ ଏବଂ ଏହା ମଧ୍ୟ ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଆମକୁ ମଧ୍ୟ ସମୟ ମିଳିଥାଏ। ଏ ବର୍ଷ ଯେତେବେଳେ ଗତ ବର୍ଷ କରୋନା ଗଲା, ଏ ବର୍ଷ ଟିକେ ଧୁମଧାମରେ ଆହୁରି ହେଉଛି, ଲୋକଙ୍କର ଉତ୍ସାହ ଆହୁରି ବଢ଼ିକି ଚାଲିଛି। ହଜାର ହଜାର ଲୋକଙ୍କର ସମାଗମ ପ୍ରତ୍ୟେକ ଦିନ ଏଠି ହେଉଛି ଏବଂ ଆମକୁ ଜିଲ୍ଲା ପରମିସନ୍ ଦେଇଛି 29 ତାରିଖ ଦିନ ମା ପୁଣି ତାଙ୍କ ବସାକୁ ଯିବେ।
ମୁଁ ମାଆଙ୍କୁ ଆମନ୍ତ୍ରଣ କରି, ମୁଁ ଭାଇ ହିସାବରେ ମାଆଙ୍କର ଭାଇ, ମାଆଙ୍କୁ ଯାଇକିରି ଆମନ୍ତ୍ରଣ କରି ଆଣିକିରି ମୋ ଘରେ 21 ଦିନ କାଳ ମାଆଙ୍କ ଯେ ବିଧିବିଧାନ ଅନୁସାରେ ମୁଁ ପୂଜା କରୁଛି।
ମାଙ୍କର ଅଲୌକିକ ଶକ୍ତି, ଶକ୍ତିମାଇ ମା ତାରାଦେବୀ, ଲାଞ୍ଜିପଲ୍ଲୀର ଆରାଧ୍ୟ ଦେବୀ ମା ତାରାଦେବୀଙ୍କର ତ ଯେଉଁ ମହିମା ରହିଛି, ସେ ମହିମାରେ ଆକର୍ଷିତ ହୋଇ ଲୋକ ଆସୁଛନ୍ତି। ତାରାଦେବୀ ହେଉଛନ୍ତି ଦଶ ମହାବିଦ୍ୟାର ଦ୍ୱିତୀୟ ମହାବିଦ୍ୟା ଅଛି ତାରାଦେବୀ, ଭେରି ପାୱାରଫୁଲ। ଏ ମାଙ୍କୁ ଯିଏ ନିଷ୍ଠାର ସହିତ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରେ, ମାନସିକ କରେ, ତାର ପରିପୂର୍ଣ୍ଣ ହୋଇଥାନ୍ତି।
ମାଙ୍କ ଦର୍ଶନ ପାଇଁ ଯାତ୍ରା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏସବୁ ଭିତରେ ଓଲିଉଡ୍ ସିନେ ତାରକା ସିଦ୍ଧାନ୍ତ ମହାପାତ୍ର ଯାତ୍ରାସ୍ଥଳରେ ପହଞ୍ଚି ମାଙ୍କ ଦର୍ଶନ କରିଛନ୍ତି। ମାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହିତ ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି। ସିଦ୍ଧାନ୍ତ ପ୍ରଥମେ ମା ଭୈରବୀ ପୀଠରେ ଦର୍ଶନ ଏବଂ ପୂଜାର୍ଚ୍ଚନା କରିବା ପରେ ଲାଞ୍ଜିପଲ୍ଲୀ ଅସ୍ଥାୟୀ ପୀଠରେ ପହଞ୍ଚି ମା ତାରାଦେବୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ସିଦ୍ଧାନ୍ତଙ୍କ ଆଗମନରେ ଭକ୍ତଙ୍କର ଖୁସି ଦ୍ୱିଗୁଣିତ ହୋଇଛି।
ଯାତ୍ରା ଆମର 8 ତାରିଖରୁ ଆରମ୍ଭ ହେଇଛି, 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଯାତ୍ରା ତାରାଦେବୀଙ୍କର ବହୁତ ମହିମା ଅଛି। ଆମ ଗାଁକୁ ରକ୍ଷା କରୁଛନ୍ତି ତାରାଦେବୀ। ଆଉ ଆମ ଗାଁର ଚାରି କୋଣରେ ଚାରିଟା ଦେବୀ ଅଛନ୍ତି।
ବହୁତ ଖୁସି ଲାଗୁଛି ଏବଂ ଦୀର୍ଘ 2-3 ବର୍ଷର ଗୋଟେ ବ୍ୟବଧାନ ପରେ ପୁଣି ଆଜି ମାଆଙ୍କ ପାଖକୁ ଆସିବାର ସୁଯୋଗ ମିଳିଛି। ତେଣୁକରି ଆଜି ଭୈରବୀ, ସିଦ୍ଧ ଭୈରବୀଙ୍କ ପାଖକୁ ବି ଯାଇଥିଲି ଏବଂ ଲାଞ୍ଜିପଲ୍ଲୀ, ଯେଉଁଟା ପ୍ରାୟ ପ୍ରତ୍ୟେକ ବର୍ଷ ମୁଁ ଆସେ ଏଇ ଜାଗାରେ ଆମର ଦର୍ଶନ କରିବା ପାଇଁ।
ଗୋଟେ ପଟେ ଯାତ୍ରା ଗହଳି, ଅନ୍ୟପଟେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ମାଙ୍କ ନିକଟରେ ସିଦ୍ଧାନ୍ତଙ୍କ ପୂଜାର୍ଚ୍ଚନା କରିବା ରାଜନୈତିକ ମାହୋଲକୁ ଉଷ୍ମ କରିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।